ହ୍ୟାଲୋ ପିଲାମାନେ, ଆଜି ଆମେ ସମାନୁପାତି ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା, ଯେଉଁଟାକି ତୁମ ଟେକ୍ସଟ ବୁକ୍ର ଅନୁଶୀଳନୀ 6ରେ ରହିଛି। ସେଥିରୁ ଆମେ କିଛି ପ୍ରଶ୍ନର ଆଲୋଚନା କରିଥିଲେ ନା, ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, 7 ନମ୍ବରର 1ରେ ଦେଇଛି, ଏଇଠି ତିନିଟା ସଂଖ୍ୟା ଦେଇଛି, ଯୋଗ କଲେ କ୍ରମିକ ସମାନୁପାତି ଦେଇଛି। ଏଇଠି 7ର 4ଟାରେ ଚାରିଟା ସଂଖ୍ୟା ଦେଇଛି, କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତ ଦେଇଛି। ଆଉ ଦୁଇଟା ନମ୍ବରରେ କ'ଣ ହେଇଛି? ଏଠି ଚାରିଟା ସଂଖ୍ୟା ଦେଇକି ଯୋଗ ଫଳ ଗୁଡ଼ିକ ସମାନୁପାତି କହିଥିବ, ଆଉ ତିନିଟା ସଂଖ୍ୟା ଦେଇକିରି ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି କହିଥିବ ନା ନାଇଁ? ସେଗୁଡ଼ିକ କେମିତି କରିବ, ମୁଁ ଏଥିରୁ ଗୋଟେ ସେଥିରୁ ଗୋଟେ କରିଦେଇଛି, ଅବଶିଷ୍ଟ ଦୁଇଟା ନିଜେ କରିବା ପାଇଁ ଚେଷ୍ଟା କର। ଆମେ 1 ନମ୍ବରରେ କରିବା 7ର। ସେ କହୁଛି ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନ କ୍ରମିକ ସମାନୁପାତି ହେବ। ମନେକର ଯୋଗ କରାଯାଇଥିବା ସଂଖ୍ୟାଟି is equal to x। Therefore ଏଇଟା କ୍ରମିକ ସମାନୁପାତି ହେବ ବୋଲି କହୁଛି, ତେଣୁ କ୍ରମିକ ସମାନୁପାତି ରାଶି ଗୁଡ଼ିକ ହେଉଛି କ'ଣ? ସେ କହିଛି ଯେ ପ୍ରତ୍ୟେକରେ ଯୋଗ କରିବ ସେ ସଂଖ୍ୟାଟା, ତା ଅର୍ଥ 1ରେ ଏକ୍ସ ଯୋଗ କରିବ, 7ରେ ଏକ୍ସ ଯୋଗ କରିବ, 17ରେ ଏକ୍ସ ଯୋଗ କଲେ କ୍ରମିକ ସମାନୁପାତି ହେବ। ତେଣୁ 1 ପ୍ଲସ୍ ଏକ୍ସ, 7 ପ୍ଲସ୍ ଏକ୍ସ ଓ 17 ପ୍ଲସ୍ ଏକ୍ସ, ଏ ତିନିଟା କ୍ରମିକ ସମାନୁପାତି ହେବ। This implies 1 plus x by 7 plus x is equal to 7 plus x by 17 plus x। ନାଇଁ, 7 ପ୍ଲସ୍ x ର whole square is equal to 1 plus x into 17 plus x direct ଆମେ ଲେଖିପାରିବା, ହେଲା କି? ତେଣୁ 7 ପ୍ଲସ୍ x ର whole square is equal to 1 plus x ଗୁଣନ 17 plus x। This implies ଏଟା ହୋଲ୍ ସ୍କୋୟାର ଫିଟାଅ, 7ର ସ୍କୋୟାର ହେଲା 49 ପ୍ଲସ୍ 2 ଇଣ୍ଟୁ ଏ ଦୁଇଟାକୁ ଗୁଣିଲେ କେତେ ଆସିବ? 14 x plus x square is equal to ଏଇଟା ଗୁଣ 1 into 17 17 plus 1 into x x plus x into 17 17 x plus x into x x square। ଆମେ ଦେଖୁଛେ ଦୁଇପଟ ଜାଗାରେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, କଟିଯିବ। ଯଦି ଏମିତି କାଟିପାରିବ, କାଟିବାର ବୁଝୁନି ତାହେଲେ ଗୋଟେ ପଟକୁ ନେଇ ଆସ। X square minus x square plus 14 x ହେଲା ମାଇନସ୍ ଏକ୍ସ ମାଇନସ୍ 17 ଏକ୍ସ ବା ଏ ଦୁଇଟା ମିଶେଇ 18 ଏକ୍ସ କରିକି ଆଣିପାରିବା ଏପଟେ, is equal to 17 minus 49 ହେଲା କି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 14 ଏକ୍ସ ଏକ୍ସ ଗଲେ 13 ଏକ୍ସ, 13 ଏକ୍ସରୁ 17 ଏକ୍ସ ଗଲେ ମାଇନସ୍ 4 x is equal to minus 49ରୁ 17 ବିୟୋଗ କର 32। This implies x is equal to 32 by 4 is equal to 8. Therefore 1 7 17ରେ ନାନି 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ, କ୍ରମିକ ସମାନୁପାତି ହେବେ, ହେଲା? ଏମିତି କରିବ। 4 ନମ୍ବରଟାରେ ମନେକର 14, 17, 34 ଓ 42ରେ 42 ପ୍ରତ୍ୟେକରୁ ବିୟୋଗ କରାଯାଇଥିବା ସଂଖ୍ୟାଟି is equal to x। Therefore ସମାନୁପାତି ରାଶିଗୁଡ଼ିକ ହେଉଛି, ସମାନୁପାତି ଦେଇଛି ସେ ବିୟୋଗ ଫଳ ଗୁଡ଼ିକ, ତେଣୁ କେତେ ଆସିବ? 14 ମାଇନସ୍ ଏକ୍ସ, କାହିଁକି ସବୁ ଜାଗାରେ ଏକ୍ସ ବିୟୋଗ କରିଛି, 17 ମାଇନସ୍ ଏକ୍ସ, 34 ମାଇନସ୍ ଏକ୍ସ ଓ 42 ମାଇନସ୍ ଏକ୍ସ। ଏ ଚାରିଟା ସମାନୁପାତ ହେବ। ଏଠି ତିନିଟା ଦେଇଥିଲା, କ୍ରମିକ ସମାନୁପାତ ହେଇଥିଲା 1 ନମ୍ବରଟାରେ। ତେଣୁ ଏଠି କ'ଣ ଆସିବ? ପ୍ରଥମଟା ହେଲା 14 ମାଇନସ୍ ଏକ୍ସ ବାଇ ଦ୍ୱିତୀୟଟା ହେଲା 17 ମାଇନସ୍ ଏକ୍ସ is equal to ତୃତୀୟଟା ହେଲା 34 ମାଇନସ୍ ଏକ୍ସ ବାଇ ଚତୁର୍ଥଟା ହେଲା 42 ମାଇନସ୍ ଏକ୍ସ। ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ ଆମର କ'ଣ ଆସିବ? 14 ମାଇନସ୍ ଏକ୍ସ ଗୁଣନ 42 minus x is equal to 17 minus x ଗୁଣନ 34 minus X. ହେଲା କି? ଯଦି ଆମେ ଗୁଣନ କରିଦେବା, ତାହେଲେ କ'ଣ ଆସି ପାଇବା ଆମେ? ଗୁଣନ କର, 14 ଇଣ୍ଟୁ 42, 14 ଦୁଣେ 28, 8 ରଖିନା 2, 14 ଚଉକ 56, 2 58 ହେଲା। ମାଇନସ୍ 14 ଗୁଣନ ଏକ୍ସ 14 ଏକ୍ସ, ମାଇନସ୍ ଏକ୍ସ ଗୁଣନ 42 ମାଇନସ୍ 42 ଏକ୍ସ, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ଏକ୍ସ ଗୁଣନ x x square is equal to, ସେମିତି ଏଇଟା ଗୁଣ, 17କୁ 34, 17 ଚଉକ 68, 8 ରଖିନେଲା 6, 17 ତେକି 51, 51 6 57, ନା ନାଇଁ? ଆଉ 17 minus 17 into minus x minus 17 x, minus x into 34 minus 34 x, minus minus plus, x ଗୁଣନ ଏକ୍ସ ଏକ୍ସ ସ୍କୋୟାର। ହେଲା କି? ଏଇଟା କେତେ ଆସିବ ଆମର? 588। ଏ ଦୁଇଟା ମିଶିଲେ କେତେ ହେବ? 56 x minus 56 x plus x square, ଦୁଇଟା ମାଇନସ୍ ଥିବାରୁ ମିଶାଇ ଦେବ। 578 ମାଇନସ୍ କେତେ? 51 x plus x square. X square କଟିଯିବ ଯେହେତୁ, ତେଣୁ ଏକ୍ସ ସ୍କୋୟାର ଏକ୍ସ ଗୋଟେ ପଟେ କରିବା ଆଉ ସ୍ଥିରାଙ୍କ ଯାକ ଡାହାଣ ପଟକୁ ନେଇଯିବା। ତେଣୁ x square minus x square minus 56 x, ଏଇଟା ନା 51 ଏକ୍ସଟା ଆସିଲେ ମାଇନସ୍ 51 ଏକ୍ସଟା ହେଇଯିବ plus 51 x is equal to 578 minus 588। This implies x square x square କଟିଗଲା, କେତେ ଆସିବ? ମାଇନସ୍ 5 x is equal to minus 10। ହେଲାନି? 588ରୁ 578 ଗଲେ 10 ହେଇଥାନ୍ତା, କିନ୍ତୁ ଓଲଟା ଥିବ ମାଇନସ୍ 10 ହେବ। This implies x is equal to 10 by 5 is equal to 2. Therefore, ପ୍ରତ୍ୟେକରୁ ବିୟୋଗ କରାଯାଇଥିବା ସଂଖ୍ୟାଟି ଯାଇଥିବା ସଂଖ୍ୟାଟି is equal to 2। ସଂଖ୍ୟାଟି is equal to 2। 8ର 1 ନମ୍ବରଟା କରିବା। A is to B is equal to 2 is to 3, ନା ନାଇଁ? A is to B is equal to 2 is to 3. Therefore, ଆର ଅର୍ଥ କ'ଣ? A by B is equal to 2 by 3। ଏଇଠୁ ଆମେ ଦୁଇ ପ୍ରକାର କରିପାରିବା। ଜଣେ କରିପାରିବ A is equal to 2 by 2 B by 3 କରିକି ଆଣିପାରିବ। ଆଉ ଜଣେ କ'ଣ କରିବ? ଆକୁ ଏକାନ୍ତର କ୍ରିୟା କରିଦେବ। A by 2 is equal to B by 3, A by 2 is equal to B by 3 is equal to K ମନେ କର। ସେଇଟା ହେଉଛି କେତେ ନେଇଯିବ? K ନେଇଯିବ ଅନୁପାତଟା। This implies B is equal to 3K ଏବଂ A is equal to 2K ହେବ। ବର୍ତ୍ତମାନ ଆମେ କ'ଣ କରିବା? B ଆଉ A ର ମୂଲ୍ୟକୁ ପକାଇଦେବା। ଆମକୁ କ'ଣ ଦରକାର? 3A plus 4B is to 4A plus 5B, ଏତିକି ଦରକାର। ଆର ଅର୍ଥ କ'ଣ? 3A plus 4B by 4A plus 5B, ନା ନାଇଁ? Is equal to 3 ଗୁଣନ ଏ ହେଲା 2K plus 4 ଗୁଣନ ବି ହେଲା 3K by 4 into A ସ୍ଥାନରେ ପଡ଼ିବ 2K plus 5 into B ସ୍ଥାନରେ ପଡ଼ିବ 3K is equal to 3 ଦୁଣେ 6K plus 3 ଚୌକ 12 ଆଉ କେ ବାଇ 4 ଦୁଗୁଣେ 8 କେ, 3 ପଞ୍ଚା 15 କେ। ଏଥିରୁ କ'ଣ କରିବା ଆମେ? K plus 12 K is equal to 18 K by 23 K, 15 8 23 K। କେକୁ କେ କଟିଗଲା, କଟିଲା ଆମର ଆସିବ 18 ବାଇ 23 is equal to 18 ଅନୁପାତ 23, ନା ନାଇଁ? ସେମିତି ଆମେ 3 ନମ୍ବରରେ ସେ ଆମକୁ କ'ଣ ଦେଇଛି ଦେଖ। ସେ କହୁଛ ଯେ ଆମେ ୟାକୁ ଏ 581 ଏ ବି ସି ତିନୋଟି ଭାଗରେ ବିଭକ୍ତ କରିବା, ଯେପରିକି 4a is equal to 5b is equal to 7c ହେବ। 4a is equal to 5b is equal to 7c। ଏଥିରୁ ଆମେ ସବୁଯାକ ଏରେ ଆଣି, ଏରେ ଆଣ, ନହେଲେ ବିରେ ଆଣ, ନହେଲେ ସିରେ ଆଣ। ଆମେ ସିରେ ନେଇ ଆସିବା। ତା ଅର୍ଥ କ'ଣ କରିବା? 4a is equal to 7c ଏବଂ 5b is equal to ମଧ୍ୟ 7c ହେବ। ଏଥିରୁ ଏ is equal to କେତେ ଆସିବ? 7c by 4 ଏବଂ ବି is equal to ଆସିବ 7c by 5। ଏ ଦୁଇଟା ଏ ଆଉ ବିର ମୂଲ୍ୟ ଆସିଗଲା କେଉଁଥିରେ? ସିରେ। ଆମକୁ ସିଏ କହିଛି ଯେ 581 ଏ ବି ସି ତିନି ଭାଗରେ ବିଭକ୍ତ କରିବ, ଅର୍ଥାତ୍ ଏ ତିନିଟା ଯାକ ଭାଗର ଯୋଗଫଳ is equal to 581। ପ୍ରଶ୍ନ ଅନୁସାରେ A plus B plus C is equal to 581। This implies A କହିଲେ ହେଉଛି 7c by 4 plus ବିର ମୂଲ୍ୟ କେତେ? 7c by 5 plus C କହିଲେ c by 1 is equal to 581। ଆର ଲସାଗୁ ହେବ 4 5ର କେତେ? 20। 20କୁ 4 ହେଲେ 5, 5 ସତା 35 ସି ପ୍ଲସ୍ 20କୁ 5 ହେଲେ 4, 7 ଚୌକ 28 ସି ପ୍ଲସ୍ 20କୁ 1 ହେଲେ 20 ଇଣ୍ଟୁ ସି ହେଲା 20 C is equal to 581। This implies 20 28 କେତେ? ଆଚ୍ଛା, 8 5 13, 3 ରଖିନେଲା 1, 3 2 5 3 8, 83 C by 20 is equal to 581। This implies C is equal to କ'ଣ ଆସିବ? 581, 20ଟା ଯାଇକିରି ଲବରେ ଗୁଣା ହେବ, 83ଟା ହରକୁ ଆସିଯିବ ନା ନାଇଁ? ଏଇଟା କେତେରେ କଟିବ? 7 83 ସତା, 7ରେ 21, 1 2, 7 ଅଷ୍ଟା 56, 2 58। ତେଣୁ ସି is equal to କେତେ ଆସିଲା? 7 ଦୁଣେ 14, 0, 140 ନା ନାଇଁ? Therefore C is equal to 140। B is equal to କେତେ? 7c by 5 is equal to 7 ଗୁଣନ C ହେଲା 140 ବାଇ 5, 5 1, 5 ଦୁଗୁଣେ 10, 5 ଅଷ୍ଟା 40, ଗୁଣି ଦିଅ ହେଲା। ଆଉ A is equal to 7c by 4, 7c by 4, 7 into C ହେଲା 140 ବାଇ 4, 4 ତିରିକି 12 ହେଲା, 2 0, 4 ପଞ୍ଚା 20, 7ରେ ଗୁଣି ଦିଅ, 7 ପଞ୍ଚା 35, 5 1, ସରି 3, 7 ତିରିକି 21, 3 24 ହେଲା କି? ଆମକୁ ମାଗୁଛି କ'ଣ? ତିନିଟା ଅଂଶର ମୂଲ୍ୟ ମାଗୁଛି ନା ନାଇଁ? Therefore A is equal to 245, B is equal to 196, C is equal to 140। ଏମିତି ଆମେ ତିନି ଭାଗରେ ବିଭକ୍ତ। ନମ୍ବରରେ ୟାଠୁ ଟିକେ ଅଲଗା, ଏଠି ଦୁଇଟା ସମଷ୍ଟି ଦେଇଛି ନା ନାଇଁ? ସମଷ୍ଟିର ଅନୁପାତ ଦେଇଛି। ଦେଖ କ'ଣ ଦେଇଛି, 6x plus 5y ଅନୁପାତ 6x minus 5y is equal to 3:2। ଏଇଟା ଦତ୍ତ ଅଛି ନା ନାଇଁ? ଦେରଫୋର୍ କ'ଣ ଆସିବ? 6x plus 5y by 6x minus 5y is equal to 3 by 2। This implies ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ କ'ଣ ଆସିବ? 12x plus 10y is equal to 18x minus 15y। X ଗୋଟେ ପଟେ କର, ୱାଇ ଗୋଟେ ପଟେ କର। 12x minus 18x is equal to minus 15y। ଏଇଟା ସାଇଡ଼୍ ଚେଞ୍ଜ ହେଲେ କେତେ ହେବ? ମାଇନସ୍ 10y। କେତେ ଆସିବ? Minus 6x is equal to minus 25y ନା ନାଇଁ? This implies x by 25 is equal to y by 6। ଏ ସ୍ଥିରାଙ୍କଟା ଏପଟେ ଆସିଲେ ଏକ୍ସର ବାଇ ହେଲା, ଏ ସ୍ଥିରାଙ୍କଟା 6ଟା RHS ଗଲେ ୱାଇର ବାଇ ହେବ। Is equal to ଆକୁ ନେଇଯିବା କେ ମନେକର। ବର୍ତ୍ତମାନ କ'ଣ ହେବ? This implies y is equal to 6k ଏବଂ x is equal to 25k। ବଜ୍ରଗୁଣନ କଲେ ହେଲା, 25 ଇଣ୍ଟୁ କେ 25 କେ। ଆର ମୂଲ୍ୟ ନେଇକିରି ଆମେ ଏଇଠି ପକାଇଦେବା। Therefore 2x plus 3y ଅନୁପାତ 2x minus 3y is equal to 2x plus 3y by 2x minus 3y. That is equal to 2 into x, x ହେଲା 25k plus 3 ଗୁଣନ y ହେଲା 6k by 2 ଗୁଣନ 25k minus 3 ଗୁଣନ 6k is equal to 25 ଦୁଗୁଣେ 50k plus 3 ଚଉକ 18k by ଏଇଟା ସେମିତି 50k minus 18k. That is equal to 68k, 50 18 ମିଶିଲେ 68k by 50ରୁ 18 ଗଲେ କେତେ ଆସିବ? 32k। ନା ନାଇଁ? କେ କୁ କେ କଟିଗଲା। ଏଇଟା 4ରେ କଟିବ। 4ରେ କାଟିଲେ କେତେ ଆସେ? ଚାରି ଅଷ୍ଟା, ଏଇଟା ଚାରି ଏକ, ଚାରି ସତା, is equal to 17 by 8 is equal to 17 ଅନୁପାତ 8। ଜଣେ ଏମିତି କରିପାରିବ। ଆଉ ଜଣେ କ'ଣ କରିବ? ଆକୁ ଯୋଗାନ୍ତର କ୍ରିୟା କରିଦେବ। ଆଉ ଜଣେ କ'ଣ କରିବ? ଆକୁ ଯୋଗାନ୍ତର କ୍ରିୟା କରିଦେବ। ଆମର କ'ଣ ଅଛି? 6x plus 5y by 6x minus 5y is equal to 3 by 2। ଯୋଗାନ୍ତର କ୍ରିୟା କଲେ 6x plus 5y plus 6x minus 5y, ଏଇଟା ହେଲା ଯୋଗ, ବାଇ ଅନ୍ତର ହେଲା 6x plus 5y minus 6x, ମାଇନସ୍ରେ ଆକୁ ଗଲେ କ'ଣ ହେଇଯିବ? ପ୍ଲସ୍ 5y is equal, ଏପଟେ ସେମିତି ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। କେତେ ଆସିବ ଏଇଟା? କେତେ ଆସିବ? 12x by 10y is equal to 5 by 1। ନା ଏଇଟା କେତେ? 6, ଏଇଟା 5। କ'ଣ ଆସିବ ବଜ୍ର ଗୁଣନ କଲେ? 6x is equal to 25y implies x by 25 is equal to y by 6। ଇଏ ପଳେଇ ଆସିଲା ଏଇଠିକି। ଏଇଠି ଯେମିତି କରାହେଲା ସେମିତି ଆମେ କରିପାରିବା, ନା ନାଇଁ? ଏମିତି କରିକି ଆଣିଲେ ହେବ, ନହେଲେ ଏମିତି କରିକିରି ଆଠୁ ଆଗକୁ ବଢ଼ିଲେ ମଧ୍ୟ ହେବ।